ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ଉପରେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆପଣମାନେ ଭାବୁଥିବେ କି ପୁଣି ଆଜି ସେଇ ଜାଗାରେ ଇଣ୍ଟ୍ରୋ କରୁଛି। ଆକ୍ଚୁଆଲି ଇଣ୍ଟ୍ରୋ ଗୋଟେ ଏମିତିଆ ଜିନିଷ, ତ ମାନେ ସୁଟ୍ କରିବୁ ହେବନି, ପୁଣି ଆଉ ଥରେ କେତେ ଥର ସୁଟ୍ କରିବା ପାଇଁ ପଡ଼ୁଛି। ଯାହା ବି ହଉ, ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ମିଳିଯିବ। ତ ଆପଣମାନେ ଭାବୁଥିବେ ମୁଁ ବଣ ଜଙ୍ଗଲରେ ବୋଧେ ଘର କରିଦେଲିଣି, ପୁଣି ସେଇ ଜାଗାରେ ଆଜି ଭିଡ଼ିଓ ସୁଟ୍, ଯେଉଁଟାକି ବାଡ଼ି ଫାଡ଼ି ସବୁ ଦେଖାହେଉଛି। ଆକ୍ଚୁଆଲି ସେଇ ଟାଇମ୍ ଯେଉଁଟାକି ମୁଁ ପୁଅକୁ ପୁଣି ନେଇକି ଆସିଛି କାଲିକା ଭଳିଆ। ଯାହା ବି ହଉ, ତ ଆଜି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ତ ନିହାତି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଇମ୍ପୋର୍ଟାଣ୍ଟ କଥା ଏଇଆ କି ମୁଁ 2 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଟାକି ମୋ ପୁଅର ହାତ ମାନେ ଇଟାରେ ଫାଟି ଯାଇଥିଲା, ଯେଉଁ ମୁଁ ଦେଇଥିଲି ଗୋଟେ ଭିଡ଼ିଓ, କାଲି ନୁହେଁ ପହର ଦିନ ଦେଇଥିଲି। ତ ମାନେ କିଛିଟା ଅଛନ୍ତି, ତାଙ୍କ ମାନେ ହୃଦୟ କେମିତିଆ ମୁଁ ଜାଣିନାହିଁ। ଗୋଟେ ମୁଁ କଣ୍ଟ୍ରୋଭର୍ସି ଭିଡ଼ିଓ କରୁଛି ବୋଲି ତାଙ୍କର ମାନେ ମୋ ପ୍ରତି ଗୋଟେ ଆସିଗଲାଣି, ଗୋଟେ ଏମିତିକା ଭାବ ଆସିଗଲାଣି। ହଉ, ମୋ ପ୍ରତି ଆସିଲାଣି, ସେ ଗୋଟେ ଛୋଟ ଛୁଆ, ତାର ହାତଟା ଟିକେ ଖଣ୍ଡିଆ ହେଇଛି, ରକ୍ତ ବାହାରୁଛି। ମାନେ ସେମାନେ ଏତେ ମାନେ ହୃଦୟ ତାଙ୍କର ଏତେ କଠୋର, ମୁଁ ଜାଣିପାରୁନି। ଗୋଟେ ଛୋଟ ଛୁଆ ପ୍ରତି ସେମାନେ ମୋତେ କମେଣ୍ଟ ଦେଇଛନ୍ତି ଯେ ଭଲ ହେଇଛି, ଯାହା ହେଇଛି ଭଲ ହେଇଛି, ଯେ ଯେମିତି କରୁଛି ସେ ସେମିତି। ଆରେ ଯିଏ ଯେମିତି କରୁଛି, ମୋର ଯାହା ହେବ ତମେ ମାନେ କହିବ ନା ହଁ ହେଇଛି, ଭଲ ହେଇଛି। ମୋ ଛୁଆଟା ତମର କ'ଣ କଲା? ସେ ଗୋଟେ ଛୋଟ ଛୁଆ, ସେ କ'ଣ ଜାଣିଛି ଏବେ? ତା ମାନେ ମୁଁ ତା ଭିଡ଼ିଓଟା ପକେଇଥିଲି, ତା ହାତ ମୋ ହାତ ଖଣ୍ଡିଆ ହେଇଯାଇଥାନ୍ତା କି ମୋର କିଛି ହେଇଥାନ୍ତା କ୍ଷତି, ଆପଣମାନେ କହିଥାନ୍ତେ କି ହଁ ଯେମିତି କରୁଛୁ ସେମିତି ତୋର ହେଉଛି ସେମିତି। ଯାହା ବି ହଉ, ଗୋଟେ ସେ ଛୋଟିଆ ଛୁଆ, ଆପଣମାନଙ୍କ ହୃଦୟ କ'ଣ ଏମିତିକା? ମାନେ ଆପଣମାନଙ୍କ ଯଦି ଛୁଆ ହେଇଥାନ୍ତା, ଯିଏ ବି ସବୁ କମେଣ୍ଟ କରୁଛ ସେମାନେ ଜାଣିଥିବେ, ମାନେ ବେଶୀ ନୁହେଁ, 3-4 ଜଣ କମନ୍ ସେଭଳିଆ କମେଣ୍ଟ କରିଛନ୍ତି, ଯେଉଁଟାକି ତମେ ଯେମିତି କରୁଛ ତମକୁ ସେମିତି ତମେ ଭୋଗୁଛ। ମାନେ ଭୋଗୁଛି, ମୁଁ ଭୋଗୁଛି, ସେଇଟା ମୋ ଛୁଆ ଭୋଗୁଛି। ତମେ ଗୋଟେ ଛୋଟିଆ ଛୁଆ ଉପରେ ଏମିତି କେମିତି କହିପାରୁଛ? ଆପଣମାନଙ୍କ ହୃଦୟ କ'ଣ ଏତେ ମାନେ ପଥର? ଆଉ ମୋ ଆଉ ତମ ଭିତରେ କ'ଣ ଡିଫରେନ୍ସ କ'ଣ ରହିଲା? ମୁଁ ଯେଉଁ ଭିଡ଼ିଓ ବି କଣ୍ଟ୍ରୋଭର୍ସି ଭିଡ଼ିଓ କରିଛି, ଯେଉଁ ଜିନିଷଟା ଦେଖିଛି ମୁଁ ସେଇଟା କହିଛି, କାହିଁ ମୋ ମନରୁ କିଛି କହିନି। ଯେଉଁଟା ଚାଲୁଛି ସେଇ ଉପରେ ମୁଁ ମତ ଦେଇଛି। ଏମିତି ଏମିତି ହେଉଛି ବୋଲି ମୁଁ ଦେଖିକି କହିଛି, ନା କି ସେମାନେ କରୁନାହାନ୍ତି, ସେମିତି ହେଇନି। ମୁଁ ମାନେ ଯୋଡ଼ି ଯୋଡ଼େଇକି ସେମିତି କହିଲି, ସେମିତି ଘଟିଛି ବୋଲି ମୁଁ ଦେଖିକି କହିଛି। ଆଉ ଯଦି ମୁଁ ସେମିତି ଯଦି ଭୁଲ କରିଥାନ୍ତି ନା, ମୋତେ ସପୋର୍ଟ କେହି ବି କରିନଥାନ୍ତେ, ସବୁ ହିଁ ବ୍ୟାଡ଼୍ କମେଣ୍ଟ ଦେଇଥାନ୍ତେ, କେହି ମୋତେ ସପୋର୍ଟ କରିନଥାନ୍ତେ। ଆଉ କିଛିଟା ଲୋକ ବୁଝିପାରନ୍ତି କେଉଁଟା ସତ, କେଉଁଟା ମାନେ ମିଛ, କେଉଁଟା ମୁଁ ଭୁଲ, କେଉଁଟା ଠିକ୍ କହୁଛି। ହଁ, ମାନୁଛି, ମୁଁ ଗୋଟେ କଥା କହିଦେଲି କି ସେମାନେ ଯେଉଁ ଲିଜୁ ବିଜୁ ଭିଡ଼ିଓରେ ମୁଁ କହିଦେଲି କି ହେଉଛି ସେମାନେ ତାଙ୍କର ନିଜର ଦୋକାନ ଅଛି, ସେମାନେ ଯାଇ ସେଠି ଭିଡ଼ିଓ ସୁଟ୍ କରୁଛନ୍ତି, ସେଇ ଯେଉଁ ପଦଟା କହିଦେଇଛି। ଆକ୍ଚୁଆଲି ମୁଁ ପଛରେ ଭାବିଲି, ମାନେ ମୋତେ କମେଣ୍ଟ କଲା ପରେ ଭାବିଲି ହଁ ମୋର ସେମିତି କହିବାଟା ହିଁ ଭୁଲ ଥିଲା। ବଟ୍ ମୁଁ ଏଇ କଥା ବି କହିଛି, ସେମାନଙ୍କ ବ୍ଲଗ୍ ବହୁତ ଭଲ, ଫ୍ୟାମିଲି ବ୍ଲଗ୍ କରୁଛନ୍ତି, ବାହାରକୁ ଯାଉଛନ୍ତି ବୁଲିବା ପାଇଁ। ସେଇଟା ବି କେହି ତାଙ୍କ ମାନେ ଦେଖିପାରିଲେନି ମୁଁ ଏଇ ପଦଟା କାହିଁକି କହିଛି। ତ ହୁଏତ ମୁଁ ସେଇ ପଦଟା ଭୁଲ କହିଥାଇପାରେ ତାଙ୍କ ସେଇ ମାନେ ଗୋଲ୍ଡକୁ ନେଇକି, ଯେଉଁଟାକି ସେମାନେ କିଣୁଛନ୍ତି ନିଜ ଦୋକାନ, ମାନେ ଯେଉଁ ନିଜ ଲୋକ ସେମାନେ ଭିଡ଼ିଓ ସୁଟ୍ କରିବା ପାଇଁ, ଦେଖେଇବା ପାଇଁ କି କ'ଣ ମୁଁ କହିଛି ସେଇଠି ଗୋଟେ ପଦ, ସେଇଟା ଅବଶ୍ୟ ମୁଁ ଭୁଲ କହିଛି। ପଛରେ ମାନେ ମୋତେ କମେଣ୍ଟ ଆସିଲା ପରେ ମୁଁ ଜାଣିଲି। ବଟ୍ ସେମାନେ ଗୋଲ୍ଡ କିଣୁଛନ୍ତି, ଯେଉଁ ମୁଁ କହିଲି କି ଆଜିକାଲି ମାନେ ନ୍ୟୁଜ୍ରେ ଯେଉଁ ସବୁ ଦେଉଛି, ଆ ଘର ଲୁଟ୍ ତା ଘର ଲୁଟ୍, ସେମିତି ହେଉଛି ବୋଲି। ଏ ଗଲା ସିଆଡ଼କୁ ଯାନା ବାବା, ସିଆଡ଼ୁ ଯାନା, ମୁଁ କହିନି। ଆଉ ସେମିତି ହେଉଛି ବୋଲି ମୁଁ କହିଲି। ଯାହା ବି ହଉ, ମୁଁ ଯେଉଁ ଉପରେ ଭିଡ଼ିଓ କରୁଛି ଭାଇ, କଣ୍ଟ୍ରୋଭର୍ସି ଯଦି ବି ମୁଁ କରୁଛି, ଭାଇ ବି ଭଉଣୀ ସମସ୍ତଙ୍କୁ ମୁଁ କହୁଛି, ମୋ ଉପରେ ତମେ ଯଦି ବି ତମେ ମୋ ଉପରେ ତମର କେଉଁ ଭାବ ଆସିଛି ମୁଁ ଜାଣିନି, ବାକି ମୋ ଛୁଆଟା ତମର କ'ଣ କଲା ମୁଁ କିଛି ବୁଝିପାରୁନି। ତାର ମାନେ ହାତଟା ଖଣ୍ଡିଆ ହେଲା, ସେଇଟା ତମକୁ ଖୁସି ଲାଗିଲା, ତମେ କହିଦେଲ ହଁ ଭଲ ହେଇଛି, ଯାହା ହେଇଛି ଭଲ ହେଇଛି। ମାନେ ମାନିବା ପାଇଁ ପଡ଼ିବ, ତମର ଗୋଟେ ଗୋଟେ ହୃଦୟ ଯାଉ ଅଛି, ଏମିତି କଠୋର ହୃଦୟ ରଖିଥାଅ, ମୋର କିଛି ହେବନି। ବାକି ତମେ ଯେଉଁ କହୁଛ, ତମେ ତମ ପାଟିରେ ତମେ କହୁଛ, ଆଗକୁ ତମ ମାନେ ଭଗବାନ ଅଛନ୍ତି। ମୁଁ ଯଦି ଭୁଲ କହିଥାଏ ବି, ସେମାନେ ସେ କରୁଛନ୍ତି ବୋଲି ମୁଁ ଦେଖିଲି କହିଲି। ଯଦି ବି ମୁଁ ଭୁଲ କହିଥିବି, ଭଗବାନ ମୋତେ ବି ଦଣ୍ଡ ଦେବେ। ଆଉ ଆପଣମାନେ ଗୋଟେ ଛୋଟ ଛୁଆର ଇଏ ହେଲା, ଆପଣମାନେ ଏମିତି ମାନେ କଠୋର ହୃଦୟ ହେଇକି କହିଲେ କି ହଁ ଯାହା ହେଇଛି ଠିକ୍ ହେଇଛି। ଭାଇ, ଏଇ ପଦଟା ନା ଆପଣମାନେ ନିଜେ ଚିନ୍ତା କରିବେ, ଆପଣଙ୍କ ଛୁଆର ଯଦି ହେଇଥାନ୍ତା, ଆଉ ଆପଣ ଯଦି ବି କେହି ଆପଣଙ୍କୁ କହିଥାନ୍ତେ, ହଁ ଆପଣ ଏମିତି ଏମିତି କରୁଛନ୍ତି ଆଉ ତମ ଛୁଆର ହେଇଛି, ଭଲ ହେଇଛି, ସେଇଟା କେମିତି ଲାଗିଥାନ୍ତା? ନିଜେ ନିଜ ମାନେ ଜାଗାରେ ରହିକି ଚିନ୍ତା କରି ଦେଖିଥାନ୍ତ ଯେ ଆମେ ଭୁଲ କରୁଛୁ। ଆମର ହେଇଥାନ୍ତା, ମୋର ଯଦି ହେଇଥାନ୍ତା, ଆପଣମାନେ କହିଥାନ୍ତେ କି ହଁ ଠିକ୍ ଅଛି, କିଛି ନାହିଁ। ବାକି ମୋ ଛୁଆଟା ଆପଣମାନଙ୍କର କ'ଣ କଲା ମୁଁ ବି ଜାଣିପାରୁନି। ଯାହା ବି ହଉ, ଆପଣମାନଙ୍କର ମାନେ କ'ଣ ଭାବନା ରଖି କହିଲେ ମୁଁ ବି ଜାଣିନି। ଦେଖାଯାଉ ଆଗକୁ କ'ଣ ସବୁ। ଭାଇ ବହୁତ, କିନ୍ତୁ ବହୁତ ଲୋକ ମୋତେ ସପୋର୍ଟ କରୁଛନ୍ତି। ଯେଉଁମାନେ ବି ଯେତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ସପୋର୍ଟ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ମୁଁ ବି ଆଗକୁ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ଚେଷ୍ଟା କରିବି ଆଣିବା ପାଇଁ। ଆଉ ଆଗକୁ ବହୁତ ମାନେ ଆଉ କିଛି ରିକ୍ୱେଷ୍ଟେଡ଼ ଭିଡ଼ିଓ ଆସିଲାଣି, ୟାପରେ ରିକ୍ୱେଷ୍ଟେଡ଼ ଭିଡ଼ିଓ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ବ୍ଲଗ୍ କିଛି ଦିନ ମାନେ ବନ୍ଦ ରହିବ, ଯେଉଁଟାକି ରିକ୍ୱେଷ୍ଟେଡ଼ ଭିଡ଼ିଓ ଦେଇଛନ୍ତି, ଯେଉଁଟାକି ମୁଁ ଆଗକୁ ଆଣିବି ସେ ଭିଡ଼ିଓ। ଆଉ ଯାହାକୁ ବି ଭଲ ଲାଗୁଛି ସେ ଭିଡ଼ିଓ ଦେଖ, ନହେଲେ ସ୍କିପ୍ କରିବା ପାଇଁ ତାଙ୍କୁ ଅଛି ବି ଅପସନ୍। ମୋ ଭିଡ଼ିଓ ମାନେ ଯଦି ଯାହାକୁ ଭଲ ନ ଲାଗୁଛି ଯେ ମୋ ଭିଡ଼ିଓ ଆସିଲା, ତ ପ୍ଲିଜ୍ ତାକୁ ସ୍କିପ୍ କରିଦେଇକି ଆପଣମାନେ ଆଗକୁ ଯାଆନ୍ତୁ। ଆପଣମାନେ ଭାବୁଛନ୍ତି ମୁଁ କଣ୍ଟ୍ରୋଭର୍ସି ଭିଡ଼ିଓ କରି ତାଙ୍କ ମାନେ ସେମାନଙ୍କ ଅମଙ୍ଗଳ ଚାହୁଁଛି। ଆପଣମାନେ ନିଜେ ଚିନ୍ତା କରି ଦେଖନ୍ତୁ, ମୁଁ ଯେଉଁ ଯେଉଁ ପଦ ଗୁଡ଼ା କହିଛି ସେଥିରେ ହୁଏତ ଲିଜୁ ବିଜୁରେ ମୁଁ କିଛିଟା ଭୁଲ କହିଦେଇଛି, ଯେଉଁଟାକି ପଛରେ ମୁଁ ଭାବିଲି କି ଆପଣମାନଙ୍କ କମେଣ୍ଟ ଦେଖିକି ଯେ ହଁ, ମୁଁ ଏମିତି କହିବାର ନଥିଲା। ଆଉ ଯେଉଁ ଯେଉଁ କଥା ଗୁଡ଼ା ମୁଁ କହିଛି ଯେ ମୁଁ ନିଜ ମନରୁ କହିଛି କି ଯେଉଁଟାକି ଦେଖିଛି ପବ୍ଲିକରେ ଛାଡ଼ିଛନ୍ତି, ସେଇ ଟପିକ୍କୁ ନେଇକି ମୁଁ କହିଛି। ତ ଯାହା ବି ହଉ, ଆପଣମାନେ ଯେମିତି ଯାହାର ମତ ଦେବା କଥା ଦେଲେ, ବଟ୍ ମୋତେ ଏତିକି କଷ୍ଟ ଲାଗିଲା କି ମୋର ଯାହା ହେଇଥାନ୍ତା, ସେଥିପାଇଁ ମୁଁ ଆଜି ଏ କଥା କହିଲି। ମୋର ଯାହା ହେଇଥାନ୍ତା ମୋତେ କହିଥାନ୍ତେ, ମୋତେ ବାଧି ନଥାନ୍ତା। ମୋ ପୁଅର ହେଲା, ଆପଣମାନଙ୍କୁ ବହୁତ ଭଲ ଲାଗିଲା। ଯାହା ହଉ, ମୋ ପୁଅର ମାନେ ତା ହାତ ଛେଚିକି ରକ୍ତ ବାହାରିଲା, ଆପଣମାନଙ୍କ ମାନେ ମନକୁ ଖୁସି ଲାଗିଲା। ଆପଣମାନେ ସେତିକି ମୋ ପୁଅ ଆପଣମାନଙ୍କୁ ଖୁସି ଦେଇପାରିଲା। ଯାହା ବି ହଉ, ଆପଣମାନେ ଖୁସି ହୁଅନ୍ତୁ। ତା ହାତର ବ୍ଲଡ଼ ବାହାରୁଛି, ସେଇଟା ଦେଖି ଆପଣମାନେ ଖୁସି ହୁଅନ୍ତୁ। ଆଉ ସେଇଟା ଭଗବାନ ଆପଣ ମାନେ ଅଛନ୍ତି, ସେଇଟା ବି ବିଚାର କରିବେ। ତାପରେ ଆଉ କ'ଣ କହିବି? ତାପରେ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାରି ରଖନ୍ତୁ। Thank you, thank you, thank you. ଭିଡ଼ିଓକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ମୋ ସପୋର୍ଟର ଦେଖୁଛନ୍ତି, ସେମାନଙ୍କୁ ବି ବହୁତ ଧନ୍ୟବାଦ। ଯେଉଁମାନେ ବି ମାନେ ମୋତେ ଦେଖିବା ପାଇଁ ଚାହୁଁନାହାନ୍ତି ବଟ୍ ଦେଖୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯେଉଁମାନେ ମୋତେ ଭଲ ପାଉଛନ୍ତି ତାଙ୍କୁ ବି thanks, ଆଉ ଯେଉଁମାନେ ମୋତେ ଘୃଣା ବି କରୁଛନ୍ତି ତାଙ୍କୁ ବି thanks. ଯାହା ବି ହଉ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଆଗକୁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲ, ଏଇ ଆଇଲେଣି ଦେଖ।
କଣ?
କହିଲା ମୋବାଇଲ ଦେ, ମୁଁ ଭିଡ଼ିଓ କରି କରିକା ଯିବି। ଆଇଲା ନହେଲେ ଆଇଲାନି କଣ ହେଲା ନା? ହେଲା ନା? ହଉ ଚାଲ। କାଇଁ ଆଣିଲେନି କି ବେଲ? ଖସି ନାହିଁ, କଞ୍ଚା। ହଉ।
କାଁ ମୋବାଇଲ ତୋ ମୋବାଇଲ?
ମରିବା କହିଲା ନେଇକି ଚାଲ। ମୁଁ ତୁ ଚାଲ ପକେଇକି।
ମନକୁ ଆଇଲା ଆଉ।
ଚାଲ, ଏବେ ଜେଜେ ଗଲେଣି, ଚାଲ। ହସେଇ ପକେଇ ପତି ମୋର ଏଇ ରଙ୍ଗ ଦେଖାନ୍ତି, ବୁଝିଲୁ? ଧରନ୍ତି, ଏଇ ରଙ୍ଗ ଦେଖାନ୍ତି, ବୁଝିଲେ?
ଏଇଟା କଣ ତୋର? ଏଇଟା କଣ?
ଜେଜେ ସପେଟା ନେଇ ଯାଉଛନ୍ତି। ଏଇଟା କଣ ଖାଇବ ନା ସପେଟା?
ନା।
ହଁ।
ଖାମିନି ମେ ଖାଇଦିଅ।
ହେଇର ଦେଖେଇ ଚାଲିବୁ। ହଁ, ଏଟା ଜାଣିଛି ଆଉ ସବୁ ଆଉ କରୁଛି। କୁଆଡ଼େ? ହଁ, ଏ ତ ଦେଖିବ। ଜାଣୁନି ଆଉ ଭିଡ଼ିଓ କରିବା, ଖାଲି ଭିଡ଼ିଓ କରିବା। ଚାଲ। ତ ଆଉ ଗୋଟେ କଥା ମୁଁ କହୁଛି, ଯେଉଁମାନେ ବି ମୋ ପୁଅକୁ ଏମିତି ସବୁ କହିଲେ, ମୁଁ ଭାବୁଛି ସେମାନେ ବୋଧେ ସେମାନେ ମ୍ୟାରେଜ୍ କରିନାହାନ୍ତି, ନହେଲେ ସେମାନେ ମ୍ୟାରେଜ୍ କରିସାରିଛନ୍ତି ବଟ୍ ତାଙ୍କର ପିଲା ଛୁଆ କିଛି ହେଇନି। ତ ସେଥିରେ ସେମାନେ ମାନେ ମା ହେବାର ସୁଖ କ'ଣ, ମା ହେବାର ଇଏ କ'ଣ ସେମାନେ ଜାଣିନାହାନ୍ତି। ସେଥିପାଇଁ ଗୋଟେ ଛୁଆକୁ ଏମିତି କହିଲେ। ବାକି ଦୋଷ ମୋ ଉପରେ ଥିଲା ରାଗ, ତ ମୋତେ କହିଥିଲେ ଚଳିଥାନ୍ତା। ମୋ ଛୁଆକୁ କହିଲେ ଆକ୍ଚୁଆଲି ମୋ ମାନେ ମୁଁ ସେ କମେଣ୍ଟ ଦେଖିଲା ପରେ ମୋତେ ଆଉ ଯେଉଁ କମେଣ୍ଟ ସବୁ ନେଗେଟିଭ୍ କମେଣ୍ଟ ଦେଇଛ, ମୋତେ ଏତେ ବି ଫରକ ପଡ଼େନି। ବାକି ମୋ ଛୁଆ ନାଁରେ ଏମିତି କହିଲ, ମୋତେ ସେଇଟା ହିଁ ଭଲ ଲାଗିଲାନି। ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ, ଏମିତି କହିବା କ'ଣ ମୋ ପୁଅ ନାଁରେ ଠିକ୍ ହେଲା? ମୋ ପୁଅର ମାନେ ଖଣ୍ଡିଆ ହେଇଗଲା, ରକ୍ତ ବାହାରିଲା, ସେଇଟା ଭଲ ହେଇଛି ବୋଲି ସେମାନେ କହିଲେ, ଠିକ୍ ହେଲା କି ନାହିଁ ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣେଇବେ। ମୋ ପୁଅ କ'ଣ କରୁଛି ଦେଖନ୍ତୁ, ବିଚରା ଛୁଆଟା ରୋଷେଇ କରୁଛି। କ'ଣ କରୁଛୁ ଲଡ଼ା?
କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ ସେଇଟା? ଆଳୁ ଭଜା। ବାବା ଲୋ, ମୋ ପୁଅ ରୋଷେଇ କରି ଆଜି ଦଉଛି। ସେଠି କ'ଣ ବସି ହାଣ୍ଡିର? ହେଟି ହେଟି, ହଁ, ସେଟା ଅନାନି, ମତେ ଅନାନି। ସେଟା କ'ଣ ବଇଛି ହାଣ୍ଡିର? ଏଇଟା ଭାତ। ଭାତ ଆଳୁ ଭଜା ଖାଇବା ଆଜି। ଗେଲା ରାନ୍ଧିକି ଦବ ଲୋ ବାବା ଲୋ। ଛୁଆଟା ବୋର୍ ହେଇଯାଉଛି ବାରି, ଆଉ ବସି କ'ଣ କରି। ଆଜି ଆମ ଗେହ୍ଲା ରୋଷେଇ କରିକି ଦବ, ଆମେ ଖାଇବା, ହଁ ନା? ହୁଁ, ଭାତ ଆଉ ଆଳୁ ଭଜା ଖାଲି। ଆଉ କ'ଣ କରୁଛୁ? ଆଉ କ'ଣ କରିବ? ଆଳୁ ଭଜା ତାହେଲେ ଆଉ କ'ଣ କରିବ? ଡାଲି କରିବ? ଡାରି ଓ ଡାରି କରିବ। ଡାରି କିଏ ଖାଇବ? ଆସ, ଡାରି। ହଁ, ଏକୁଟିଆ ବୋର୍ ହେଉଛି, ସେଥିପାଇଁ ତାକୁ କାମରେ ଲଗେଇ ଦେଇଛି। ତ ଆଳୁ ପିଆଜ ଆଜି ଆସିଥିଲା, ତଳେ ଢାଳି ଦେଇକି କହିନି, ଏଇଟାର ଆଳୁ ରଖ ବାଛିକି, ସେଟାର ଓନିଅନ୍ ରଖ। ସେ ବସିକି ତାର କାମ କରୁଛି। କ'ଣ କରିବ, ଏକୁଟିଆ ପୁରା ବୋର୍ ହେଉଛି। ଯାହା ଗୋଟେ କାମରେ ଲାଗିଗଲା। ଆଉ କ'ଣ କରିବ, ତାକୁ କ'ଣ କାମ ଦେବି, ମୁଁ ବି କିଛି ବୁଝିପାରୁନି। କେମିତି ସେ ତା ବୋର୍ଟା, ତାର ବି ସ୍କୁଲଟା କାହିଁକି ଏଠି ଯେଉଁଟା ଖୋଲା ହେବା କଥା, ଟିକେ କ'ଣ ପ୍ରୋବ୍ଲେମ୍ ଚାଲିଛି। ଏକୁଟିଆଟା ବୋର୍ ହେଇଯାଉଛି। ଆଉ କାମ କରିପକା। ସଇଲା, ଫିନିଶ୍। ଫିନିଶ୍ ହେଇଗଲା। ଗୁଡ୍ ବୟ। ସେଟା ହବନି, ଥାଉ ଥାଉ, ଭାଙ୍ଗିଯିବ, ଭାଙ୍ଗିଯିବ। ହେଲା ନା, ଆଳୁ ଚାପି ହେଇଛି, ଭାଙ୍ଗିଯିବ। ଗୁଡ୍ ବୟ, କାମ ସରିଗଲା। ଏଠି ଭାତ ବସେଇଛି, ଏଇଟାରେ ଡାଲମା ସିଝେଇଛି, ଡାଲମା କରିବା ପାଇଁ ପୁଅର, ଆମେ ବି ଖାଇବୁ। ଆଉ ଏଇଠି ଦେଖାଉଛି, ଏଠି ନାଡ଼ି ଆଉ ଆଳୁ ସିଝଉଛି, ୟାକୁ ସୋରିଷ ଦେଇକି ଭାଜିବି। ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଭାଜୁଛି। ନାଡ଼ି ଆଳୁ ସୋରିଷ ଦେଇକି ଭାଜିଲେ ବହୁତ ହି ଭଲ ଲାଗେ। ତ ମୁଁ ଏବେ ସଜନା ଛୁଇଁ ଆଉ ଆଳୁକୁ କେମିତି ଭାଜୁଛି ସୋରିଷ ଦେଇକି ଆପଣଙ୍କୁ ମୁଁ ଦେଖାଉଛି। ବେଶୀ ବି କଷ୍ଟ ନୁହେଁ। କଡ଼େଇ ମୋର ଗରମ ହେଇଗଲାଣି, କିଛି ତେଲ ପକାଇଦେଲେ। ଆକ୍ଚୁଆଲି ଅଳ୍ପ ଆମର ଖାଲି ମା ମୁଁ ଖାଇବୁ, ସେଥିପାଇଁ ଅଳ୍ପ କରିଛି। ତ ଏଇଟା ଦେଖାଉଥିଲି ମୁଁ ଆପଣମାନଙ୍କୁ ସିଝେଇକି ସଜନା ଛୁଇଁ ଆଉ ଆଳୁକୁ ଏମିତି କାଟିଛି। ଆପଣମାନଙ୍କୁ ଯେଭଳିଆ ଭଲ ଲାଗେ ସେମିତି କାଟିବେ। ତ ୟାକୁ ସିଝେଇକି ରଖିଛି। ତାପରେ ଏଠି ସୋରିଷ ଆଉ ଲଙ୍କା, ଜିରା ଆଉ ରସୁଣ, ପିଆଜକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ପେଷ୍ଟକୁ ଏଥିରେ ଆଡ଼୍ କଲି। ଦେଖୁଛନ୍ତି, ଏବେ ସୋରିଷ ଭଜା ସରିଲାଣି। ବେଶୀ ସମୟ ଭାଜିବେନି, ପିତା ଲାଗିବ। ଖାଲି ସୋରିଷ, କଞ୍ଚା ସୋରିଷ ଗନ୍ଧଟା ଯିବା ପର୍ଯ୍ୟନ୍ତ ଭାଜିବେ। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇଲି। ଲୁଣ ଅଳ୍ପ ପକାଇବି, କାହିଁକିନା ସେଥିରେ ଯେତେବେଳେ ସିଝଉଥିଲି ସଜନା ଛୁଇଁ ଆଉ ଆଳୁ, ସେଥିରେ ମୁଁ ଲୁଣ ପକାଇଥିଲି, ସେଥିପାଇଁ ଏଠି ଅଳ୍ପ ଲୁଣ ପକାଇଲି। ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେହେତୁ ଲଙ୍କା ମୁଁ ସେଥିରେ ବାଟି ଗ୍ରାଇଣ୍ଡିଙ୍ଗ କରିଥିଲି ତା ସହିତ ମସଲା ସହିତ, ତେଣୁ ଲଙ୍କା ଗୁଣ୍ଡ ଏଠି ମୁଁ ଆଡ଼୍ କରୁନି। ଆପଣମାନେ ଯଦି ବେଶୀ ଲଙ୍କା ରାଗ ଖାଇବା ପାଇଁ ଚାହୁଁଥିବେ, ତାହେଲେ ଲଙ୍କା ଆଡ଼୍ କରିବେ। ଆଉ ଜିରା ଗୁଣ୍ଡ। ତାପରେ ଏଠି ମସଲା ପାଣିକୁ ମୁଁ ସେଥିରେ ଆଡ଼୍ କରିଦେଲି। ଏଇଟା ଟିକେ ଫୁଟି ଆସିଲେ ସେ ସିଝେଇକି ରଖିଥିବା ସଜନା ଛୁଇଁ ଆଉ ଆଳୁକୁ ମୁଁ ସେଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ଏଠି ଫୁଟି ଆସିଲାଣି ଟିକେ ପାଣି। ଏଠି ମୁଁ ସଜନା ଛୁଇଁ ଆଳୁକୁ ଯେଉଁ ସିଝେଇକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଲି। ବାସ୍, ଏଇଟା ଆଉ କିଛି ନାହିଁ, ଏଟା ଶୁଖିଲା ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଏଠି ମୋର ସୋରିଷଟା ମରି ଆସିଲାଣି, ଯେ ମସଲା ଦେହରେ ଗଲାଣି, ଶୁଖି ଆସିଲାଣି। ବାସ୍, ପୁରା ଶୁଖିଗଲା ପରେ ମୁଁ କିଛି ଜିରା ଗୁଣ୍ଡ ଆଡ଼୍ କରିଦେଉଛି। ବାସ୍, ହେଇଗଲା ଆମର ସଜନା ଛୁଇଁ ଭଜା, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ପଖାଳ ସାଙ୍ଗରେ ଖାଇବା ପାଇଁ ଭଲ ଲାଗେ, ଭାତ ସାଙ୍ଗରେ ବି, ଗରମ ସାଙ୍ଗରେ ବି ଖାଇବା ପାଇଁ ଭଲ ଲାଗେ। ତ ଏମିତି ଥରେ କରିକି ଆପଣ ଘରେ ଟ୍ରାଏ କରନ୍ତୁ, ଯେମିତି ପ୍ରୋସେସ୍ରେ ମୁଁ କହିଲି। ଦେଖିବେ ଆପଣମାନଙ୍କୁ କେମିତି ଟେଷ୍ଟ ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଆସିକି ଜଣେଇବେ। ଯେଉଁମାନେ ବି ଏମିତି ଟ୍ରାଏ କରୁଛନ୍ତି ଆଉ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ଏମିତି ଟ୍ରାଏ କରନ୍ତୁ, ବହୁତ ହି ସୁନ୍ଦର ଲାଗିବ ଟେଷ୍ଟ। ସେଥିପାଇଁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ବିଦାୟ ନେଉଛି ଏବେ। ପୁଣି ଦେଖାହେବ କାଲି ନୂଆ ବ୍ଲଗ୍ ସହିତ, ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।